ଜ୍ଞାନବାବୁଙ୍କ ସାଙ୍ଗରେ ଝଗଡା କରି କେମିତି ବନେଇଲି ମାଛ କାଳିଆ, ଆଉ ସେ ଖାଇସାରି ମତେ ପିନ୍ଟା କଣ ମାଇଲେ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ବର୍ଷା ଜୋରେ ଛେଚୁଥିଲା। ମାଛ ଖାଇବା ନିଶାରେ ଜ୍ଞାନବାବୁ ବର୍ଷାରେ ଓଦା ହେଇ ମାଛ ଆଣିବାକୁ ଗଲେ। ପୁରା ସୁଡୁବୁଡୁ ଓଦା ହେଇ ମାଛ ଆଣି ଘରକୁ ଆସିଲେ। ମାଛକୁ ମତେ ଧରେଇ ଦେଇ କହିଲେ,
ଆଜି ଟିକେ ମୋ ପାଇଁ ମାତ୍ର 2 ପିସ୍ ମାଛରେ ମାଛ ପତୁରି କର, ଓଦା ହେଇଯାଇଛି। ମାଛ ପତୁରି ଖାଇଲେ ବଡିରେ ଟିକେ ଗରମ ଆସିବ।
ମାଛ ପତ୍ର ଫତୁରି ଆଜି ହେଇପାରିବନି। ଆଜି ମୁଁ ଡିସାଇଡ୍ କରିଛି ମାଛ କାଳିଆ କରିବାକୁ।
ମାଛ କାଳିଆ ନା ମାଛ ନାଲିଆ, ଇଏ କି ରେସିପି? ଜମା ସେ ଏକ୍ସପେରିମେଣ୍ଟ ଫେକ୍ସପେରିମେଣ୍ଟ କରନି ଏ ମାଛରେ, 250 ଟଙ୍କାର ମାଛ ବର୍ବାଦ ହେଇଯିବ।
ତାଙ୍କ କଥା ବିଲକୁଲ ନ ଶୁଣି ମାଛକୁ ଧରି କିଚେନ ପଳେଇ ଆସିଲି। ମାଛକୁ ଧୋଇ କଟା କଟା କି ଭାଜି ପକେଇଲି। ଗୋଟେ କଡେଇ ବସେଇ ମାଛ କାଳିଆ ବନଉଥାଏ। ଜ୍ଞାନବାବୁ ପୁଣି କିଚେନକୁ ଆସି ମତେ କହିଲେ,
ଏ ମାଛ ତରକାରୀରେ ତମେ କଣ ଚିନି, ଦହି, କାଜୁ, କିସମିସ ସବୁ ପକେଇଦେଲ? ମୁଁ ଦୂରରୁ ଠିଆ ହେଇ ଦେଖୁଥିଲି, ସେଗୁଡା ଖାଇ ହବ ତ?
ମୁଁ ତାଙ୍କୁ କହିଲି, ମାଛ କାଳିଆ କେମିତି ବନେ ତମେ ଜାଣିଛ ନା? ଏଠି ଫ୍ରିରେ ମତେ ଭାଷଣ ଦଉଛ। ମାଛ କାଳିଆ ଏମିତି ବନେ, ଆଉ ଆମ ଓଡିଶାରେ ପ୍ରାୟ ସବୁ ବାହାଘର ଭୋଜିରେ ମାଛ କାଳିଆ ଏମିତି ବନା ହୁଏ।
ହଉ, ସେ କାଳିଆ ନାଲିଆ ଖାଇଲା ପରେ ଜଣା ପଡିବ।
କହି ସେଠୁ ପଳେଇଲେ। ରୋଷେଇ ସଇଲା। ସେ ଗରମା ଗରମ ଖାଇକି କହିଲେ,
କାଇଁ କଲରଟା ତ ନାଲିଆ ହେଲା, କାଳିଆ ତ ହେଲାନି। ମାଛ କାଳିଆ ନା କେମିତି ହେଲା? କାଳିଆ ହଉ କି ନାଲିଆ, ଟେଷ୍ଟି ହେଇଛି।